ରାତି ହେଲେ ବଢୁଥିଲା ଗ୍ରାହକଙ୍କ ଭିଡ଼। ତଳେ ଥିଲା ବାଇକ୍ ସୋରୁମ୍ ଆଉ ଉପରେ ଦେହ ବିକ୍ରି। ସୁନ୍ଦରୀ ରୂପଜୀବୀଙ୍କ ଗହଣରେ ନିଜକୁ ହଜାଇ ଦେଉଥିଲେ ଗ୍ରାହକ। ଅଚାନକ ପୋଲିସର ରେଡ୍ ପରେ ଉଦ୍ଧାର ହେଲେ ଚାରି ରାଣୀ ମହୁମାଛି। ଉପରକୁ ଥିଲା ଗେଷ୍ଟ ହାଉସ୍, କିନ୍ତୁ ଭିତରେ ଚାଲିଥିଲା ଅନ୍ୟ କିଛି। ତଳେ ଥିଲା ବାଇକ୍ ବେପାର ଆଉ ଉପରେ ଚାଲିଥିଲା ଦେହ ବେପାର। ରାତି ବଢ଼ିଲେ ଗେଷ୍ଟ ହାଉସରେ ଜମୁଥିଲା ରଙ୍ଗୀନ ଆସର। ସୁନ୍ଦରୀ ରୂପଜୀବୀ ଆଉ ରଙ୍ଗୀନ ଆଲୁଅରେ ନିଜକୁ ହଜାଇ ଦେଉଥିଲେ ସେଠାକୁ ଆସୁଥିବା ଗ୍ରାହକ। ହଠାତ୍ ସୋମବାର ରାତିରେ ଗରାଖ ସାଜି ପହଞ୍ଚିଥିଲେ ବ୍ରହ୍ମପୁର ଏସପି। ଖୁଲ୍ଲମଖୁଲ୍ଲା ଚାଲିଥିବା ଏହି ଦେହ ବେପାରକୁ ଦେଖି ପୁଲିସ ଟିମ୍କୁ ଦେଇଥିଲେ ଖବର। ପୁଲିସ ଟିମ୍ ଗେଷ୍ଟ ହାଉସରେ ପହଞ୍ଚି 10 ଗ୍ରାହକଙ୍କ ସହ ଚାରି ରାଣୀ ମହୁମାଛିଙ୍କୁ ସେଠାରୁ ଉଦ୍ଧାର କରିଥିଲା। ବ୍ରହ୍ମପୁର ସହରର ଟାଟା ବେନ୍ ଛକ ଉପରେ ଥିବା ତୁଳସୀ ଗେଷ୍ଟ ହାଉସରେ ଚାଲିଥିଲା ଏହି ସେକ୍ସ ରାକେଟ୍। ତେବେ ଏହି ସେକ୍ସ ରାକେଟ୍ ବିଷୟରେ ବ୍ରହ୍ମପୁର ଏସପି କୌଣସି ସୂତ୍ରରୁ ଖବର ପାଇଥିଲେ। ଅଚାନକ ସୋମବାର ରାତି ପ୍ରାୟ 11ଟା ସମୟରେ ଗ୍ରାହକ ଭାବେ ଗେଷ୍ଟ ହାଉସକୁ ଯାଇଥିଲେ। ସେଠାରେ ଦେହ ବେପାର ଚାଲିଥିବା ଦେଖି ନୂଆଗାଁ ଓ ବୈଦ୍ୟନାଥପୁର ଥାନାକୁ ଖବର ଦେଇଥିଲେ। ପୁଲିସ ଟିମ୍ ଗେଷ୍ଟ ହାଉସରେ ଚଢ଼ାଉ କରି 10 ଜଣ ଗ୍ରାହକ ସହ 4 ଜଣ ରୂପଜୀବୀଙ୍କୁ ଉଦ୍ଧାର କରିଥିଲା। ସେମାନଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।